ଚୋରା ଗୋଚାଲାଣ ବେଳେ ବଳରାମପୁର ହନୁମାନଗଡ଼ା ନିକଟରେ ଧରିଲେ ବଜରଙ୍ଗ ଦଳ। ପ୍ରାପ୍ତ ଖବର ଅନୁଯାୟୀ, ଆଜି ଦିନ 11ଟା ସମୟରେ କଟକ ପାରାଦୀପ ରାସ୍ତା ଦେଇ ଯାଉଥିବା ଗୋରୁ ବୋଝେଇ ଟାଟା ଏସିଟିକୁ ନିଜର ଏକ ବିବାହ ଭୋଜିକୁ ଯାଉଥିବା ପାରାଦୀପ ବଜରଙ୍ଗ ଦଳର ସଦସ୍ୟମାନଙ୍କ ହାବୁଡ଼ରେ ପଡ଼ିଥିଲା। ଗୋଚାଲାଣ ସମ୍ପର୍କରେ ପଚାରିବାରୁ ସଠିକ୍ ଉତ୍ତର ନ ମିଳିବାରୁ ସଦସ୍ୟମାନଙ୍କ ସନ୍ଦେହ ବଢ଼ିଥିଲା। ପରେ କୁଜଙ୍ଗ ଥାନା ନିକଟସ୍ଥ ବଳରାମପୁର ହନୁମାନଗଡ଼ା ନିକଟରେ ଗାଡ଼ିଟିକୁ ଅଟକାଇ କୁଜଙ୍ଗ ଓ ପାରାଦୀପ ବଜରଙ୍ଗ ଦଳ ସଦସ୍ୟଙ୍କ ସହାୟତାରେ କୁଜଙ୍ଗ ଥାନାକୁ ଅବଗତ କରାଇଥିଲେ। ଉକ୍ତ ସ୍ଥାନରେ କୁଜଙ୍ଗ ପୋଲିସ ପହଞ୍ଚି ଗୋରୁ ବୋଝେଇ ଟାଟା ଏସିକୁ ଜବତ କରି ଥାନାକୁ ନେଇଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବୁନ ସାହୁ। ଆମେ ଯାଉଥିଲୁ ବାହାଘରିଆ, ସବୁ ସାଙ୍ଗମାନେ ସବୁ ଯାଉଥିଲୁ। ଦେଖିଲା ବେଳକୁ ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିରେ ନାଞ୍ଜଟା ହଲ୍ଲା ହଲ୍ଲା ଯେତେବେଳେ ଆମେ ତାକୁ ଏଇଠି କିଛି ବାଟ ଏଠି ଆଣିକି ଅଟକେଇଲୁ। ମୁଁ କହିଲି ବୋଧେ ଗୋଟେ ଦୁଇଟା ଗାଈ ଅଛି। ତାପରେ ତାଙ୍କୁ ପଚରା ଉଚରା କଲାବେଳକୁ ସେ ତିନିଟା ପ୍ରକାର କଥା କହିଲେ। କିଏ କହିଲା ବାଲଡିଆରୁ ଆଣିଛି, କିଏ କହିଲା ମୁଁ ଭୂତୁମୁଡ଼ିରୁ ଆଣିଛି। ତାଙ୍କର ମେନ୍ ଲୋକ ଯେତିକି, ଆଉ ଜଣେ ବି କହିଲା, ତାଙ୍କ ଯିଏ ବାଇକ୍ରେ ଆପାଚି ଗାଡ଼ିରେ ଜଣେ ଆସିଲେ, ସେ କହିଲା ଯେ ମୁଁ ହେଉଛି ଆଇଲି ଗଡ଼ରୁ ଆଇଲି। ଏସବୁ କଥା ହେବାରୁ ଆମେ ଯେତେବେଳେ ପଛକୁ ଦେଖିଦେଲା ବେଳକୁ ଗାଈ ତିନିଟା ଗାଈ ହେଉଛି ଆମର ଠିଆ ହେଇଛନ୍ତି, ଆଉ ଦୁଇଟା ହେଉଛି ତଳେ ଶୋଇଛନ୍ତି। ଆଉ ସେ ଜାଗାରେ ପୁରା ଝାଡ଼ା ଫାଡ଼ା ବସିକି ଆଉ ସେ ତାଙ୍କର ଅବସ୍ଥା ରଖିନାହାନ୍ତି। ପଛପଟେ ବି ଆପଣମାନେ ବି ସେଟାକୁ ଦେଖିବେ। ସେ ଲାଗି ଆମେ ଏ ଜିନିଷଟାକୁ ଅଟକେଇକି ଆଉ ଆମର ଥାନାକୁ ଯାଇକି ତାର ଗୋଟେ ଇଏ କରିକି ସବୁ ଭାଇମାନେ ଆମର ଲିଖିତ ଅଭିଯୋଗ କରିକି ଭାଇମାନେ ସବୁ କୁଜଙ୍ଗର ଆମର ଭାଇମାନେ ସବୁ ଆସିକି ସହଯୋଗ କରୁଛନ୍ତି।
Bureau report, Satyam TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।